ଲୋକ ସଭା ନିର୍ବାଚନରେ ପ୍ରାର୍ଥୀ ହୋଇପାରନ୍ତି ବଲିଉଡ ଅଭିନେତ୍ରୀ ତଥା ମଡେଲ ନେହା ଶର୍ମା। ସେ ଭାଗଲପୁର ଆସନରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିପାରନ୍ତି। ଏନେଇ ତାଙ୍କ ପିତା ଏକ ଖୁଲାସା କରିଥିବା ଦେଖିବାକୁ ମିଳିଛି। ଭାଗଲପୁର ବିଧାୟକ ଅଜିତ ଶର୍ମା କହିଛନ୍ତି କି ଯଦି ଗଠବନ୍ଧନ ଟିକେଟ ବଣ୍ଟାରେ ଏହି ଆସନରେ ସେମାନଙ୍କୁ ମିଳେ, ତାହେଲେ ନେହା ପ୍ରାର୍ଥୀ ହୋଇପାରନ୍ତି। ତେବେ କଂଗ୍ରେସକୁ ଏହି ଆସନ ମିଳିବା ଦରକାର, କାହିଁକିନା ଏହା ହେଉଛି କଂଗ୍ରେସର ଗଡ଼। ତେଣୁ ଦଳ ଯଦି ମୋ ମତ ନିଅନ୍ତି, ତାହେଲେ ଏହି ଆସନରୁ ମୁଁ କିମ୍ବା ମୋ ଝିଅ ନିର୍ବାଚନ ଲଢ଼ିବୁ ବୋଲି କହିବୁ। ଏହା ସହ ସେ ବିଜେପିକୁ ଟାର୍ଗେଟ କରି କହିଛନ୍ତି କି ଏଥରକ ବିହାରରେ ଏନଡିଏକୁ ସଫା କରିଦେବୁ। ବିହାରରେ ଏନଡିଏକୁ ସଫା କରିଦେବୁ। ସେପଟେ ବିହାରରେ ଏନଡିଏର ଆସନ ବୁଝାମଣା ସରିଛି। ବିଜେପି 17 ଆସନରେ ନିର୍ବାଚନ ଲଢ଼ିବାକୁ ଥିବାବେଳେ ଜେଡିୟୁ 16 ଲୋକ ସଭା ଆସନରେ ନିର୍ବାଚନ ଲଢ଼ିବ। ଏହା ସହ ସହଯୋଗୀ ଦଳମାନଙ୍କୁ ମଧ୍ୟ କିଛି ଆସନ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ନେହା ଶର୍ମା ନିର୍ବାଚନ ଲଢ଼ନ୍ତି, ତାହେଲେ ତାଙ୍କୁ ଜନତା କିଭଳି ସମର୍ଥନ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।